ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ଆଉ ସକାଳୁ ମୁଁ ଉଠିଲି। ସକାଳୁ ଉଠିଲା ପରେ ବହୁତ କାମ ପଡ଼ିଗଲା। କ'ଣ ନା ଶାଶୁ ଆସିଥିଲେ, ତାଙ୍କୁ ଟିକେ ବସ୍ ଷ୍ଟାଣ୍ଡ ନେଇ ଛାଡ଼ିବାକୁ ପଡ଼ିଲା। ସେ ପୁରୀ ଯିବେ, ପୁରୀରେ କାମ ଅଛି, ସେ ସେପଟକୁ ଯିବେ। ତାଙ୍କର ଇଏ ତାକୁ ବସ୍ରେ ଚଢ଼େଇଲି, ବସ୍ରେ ଚଢ଼େଇକି ଆସିଲି ଆଉ ଘରେ ପହଞ୍ଚିଛି। ବର୍ତ୍ତମାନ ଘରେ ପହଞ୍ଚିଲି ଆଉ ଘରଣୀକି କହିଛି ମୁଁ କ'ଣ ପୁଣି ଜଳଖିଆ ଖାଇବା ଆଜି, କ'ଣ ଦିନ ଭିତରେ ଜଳଖିଆ ହେବ ଦେଖିବା, ପଚାରିବାକୁ ଯିବା କ'ଣ ଚାଲିଛି ଘରଣୀଙ୍କର। ସାଙ୍ଗମାନେ, ଏଇଟା ଆମ ରୋଷେଇ ଘର। ଘରଣୀ ସେପଟେ କାଟୁଛନ୍ତି, କ'ଣ କରୁଛନ୍ତି ଦେଖିବା, ପଚାରିବା ଯାଇକିରି। ଏଠି ଆମର ଆକ୍ୱାରିୟମଟା ଅଛି, ଆକ୍ୱାରିୟମ। ଆଉ ଏଇଠି କ'ଣ କରୁଛନ୍ତି ଘରଣୀ? ଆରେ, କ'ଣ ଜଳଖିଆ ଆଜି କରୁଛ?
ଆଜି ଦୋପିଆଜି କରିବି ବୋଲି ଭାବୁଛି।
ଆଚ୍ଛା, ଦୋପିଆଜି ସେଟା କେମିତି କ'ଣ ତିଆରି ହୁଏ?
ଦୋପିଆଜି ପିଆଜ କରି କାଟୁଛି ଏଠି।
ଓ, ଏଇଟା ପିଆଜ କଟା ଚାଲିଛି।
ଲମ୍ବା ଲମ୍ବା ପତଳା ପତଳା କରି କାଟୁଛି।
ଆଚ୍ଛା, ହଁ। ତାପରେ କ'ଣ କରିବ? ପିଆଜ କଟା ହେଉଛି, ଆଉ କ'ଣ ସରଞ୍ଜାମ କ'ଣ ସବୁ ତାର ଦରକାର?
ତାପରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଆଉ ବେସନ, ଲୁଣ, ଖାଇବା ସୋଡ଼ା ପକେଇ ତାକୁ ଟିକେ ଗୋଳା ହବା।
ହଁ ହଁ
ଗୋଳେଇକି ତାପରେ ଛାଣିବା। ଆଉ ଆଗ ଟିକେ ଟିକେ କଟାକଟି କରିକି ମୁଁ ଟିକେ ରେଡି କରିଦିଏ।
ଆରେ, ଏଇ କ'ଣ ପିଆଜ ସବୁ ଲମ୍ବା ଲମ୍ବା କଟା ହବ ନାଇଁ?
ହଁ।
ଆଉ ଦେଖନ୍ତୁ, କଞ୍ଚା ଲଙ୍କା ଏଠି ଅଛି, କଞ୍ଚା ଲଙ୍କା ଏଠି, ଭୃସଙ୍ଗ ପତ୍ର ଅଛି। ପିଆଜ କଟା ସରିଲାଣି।
ଏଠି ଭୃସଙ୍ଗ ପତ୍ର ଟିକେ ପକେଇବା। ଭଲକି ଧୋଇ ଦେଇକି ଟିକେ ପକେଇବା। ଆଉ ବୁଟ ଡାଲି ପିଆଜ ବି ହୁଏ, ଏଇ ଦୋପିଆଜିଟା ଟିକେ ବେଶୀ ଭଲ ଲାଗେ।
ଓ, ବୁଟ ଡାଲିରେ ହବ। ଏଇଟା କ'ଣ ବେସନରେ?
ଏଇଟା ବେସନ ପିଆଜ।
ଓ, ବେସନ ପିଆଜ ମିଶିକି ହବ ଏଇଟା।
ଲଙ୍କା ଟିକେ ଆମର ଅଧିକ ପରିମାଣ ଅନୁଯାୟୀ ଦେଖିବା, ପକେଇବା ଆଉ।
ଲଙ୍କା ଏମିତି ଛୋଟ ଛୋଟ ହେଇକି କାଟୁଛ, ଟିକ ଟିକ ଲଙ୍କା କଟା ହବ।
ହଁ, ଛୋଟ ଛୋଟ ଲଙ୍କା। କଟାକଟି ସରିଲା। ଏଥର ପରିମାଣ ଅନୁଯାୟୀ ଲୁଣ ପକେଇବା, ସେତିକି ହେଇଥିବ। ତାପରେ ଟିକେ ଖାଇବା ସୋଡ଼ା, ବେଶୀ ପକେଇବାନି। ବେସନ ତାପରେ ପକେଇବା। ବେସନ ଟିକେ ଟିକେ ମୋଟାଳିଆ ରହିବ, ନହେଲେ ପାଣିଆ ହେଇଗଲେ ଏଇଟା ଟିକେ ଛାଣି ହେବନି, କାରଣ 2 ଥର ଛଣା ହେବ ନା ଦୋ ପିଆଜି।
ଏଇଟା କେତେ ଜଣ ଲୋକଙ୍କ ପାଇଁ ହେଉଛି?
ଏଇଟା ଆମେ 3 ଜଣ ତ, 3 ଜଣଙ୍କ ପାଇଁ କରୁଛେ।
ସେଇ ଅନୁଯାୟୀ ବେସନ ପକେଇବାକୁ ପଡ଼ିବ।
ହଁ, ଏତିକି ପକେଇଛି। ତାପରେ ଗୋଳେଇଲା ବେଳେ ଦେଖିବା, ଯଦି ଦରକାର ହେଲା ଆଉ ଟିକେ ପକେଇବା।
ବର୍ତ୍ତମାନ ପାଣି ଦେବ, ପାଣି ଦେଇକି ଗୋଳା କରିଦେବ। ଲୁଣ ଫୁଣ ସବୁ ପଡ଼ିଗଲା ତା ଦେହରେ।
ପଡ଼ିଗଲା ସବୁ। ଆଗ ଶୁଖିଲାରେ ଗୋଳେଇକି ଦେଖିବା, ଯଦି ପାଣି ବାହାରୁଥିବ କି କ'ଣ।
ଏଇଟା ଦେଖିବ, ତାପରେ ଯଦି ଶୁଖିଲା ହେଲା କି ଇଏ ହେଲା, ତାପରେ ପାଣି ମିଶେଇବ, ନହେଲେ ପାଣି ଦରକାର ନାହିଁ ଆଉ, ନା କ'ଣ?
ହଁ।
ହଁ, ତାପରେ ଛଣାଛଣି କାମ ହବ।
ତାପରେ ଛଣାଛଣି କରିବା ଆଉ। ପାଣି ହାତ କରିକି ଟିକେ ବୁଡ଼େଇକି ଏମିତି ଛଣା ହବ ଆଉ।
ଓ, ଏଇଟା ହେଇଗଲା, ମାନେ ପାଗ ପୁରା ହେଇଗଲା ପ୍ରସ୍ତୁତି। ପିଆଜି ଛଣା ହବ ନା କଣ? ତ ପିଆଜି ଏଇଟା କ'ଣ ଥରେ ଥରେ ଛଣା ହବ, ପୁଣି ଆଉ ଥରେ ଛଣା ହବ?
ଗୋଳା ଗୋଳା ହଁ, ଗୋଲ ଗୋଲ କରିକି ତାପରେ ତାଟିଆରେ ଚପେଇ ଦେଇକି ପୁଣି ଛଣା ହବ ଆଉ।
ଆଚ୍ଛା, ହଉ, ଦେଖେଇବା ସାଙ୍ଗମାନଙ୍କୁ, ଦେଖେଇବା କେମିତି ଆମର ପିଆଜି ହେଉଛି। ଦେଖେଇବା।
ତେଲ ତାତିଗଲାଣି।
ତେଲ ଏଇଟା କ'ଣ ରିଫାଇନ୍ ତେଲ ପକେଇଛ?
ହଁ, ରିଫାଇନ୍ ତେଲ।
ଆଚ୍ଛା।
ରିଫାଇନ୍ ତେଲ।
ତେଲ ତାତିଗଲା।
ତେଲ ତାତିଗଲା।
ଏବେ କ'ଣ ପିଆଜ ପକେଇବ?
ହଁ, ଏଇ ସାଇଜର ବଲ୍ ଭଳିଆ କରିବା, ଛୋଟ ଛୋଟ। ଆପଣ ବି ଚାହିଁଲେ ବି ବଡ଼ ବଡ଼ କରିପାରିବେ। ମୁଁ ଏଇ ସାଇଜର କରୁଛି। ମିଡ଼ିଲ୍ ସାଇଜର। ମାଆଙ୍କ ପାଇଁ ଆଗ ଛାଣିବା ତ, ତାଙ୍କ ପାଇଁ ଅଳ୍ପ ଛାଣିଦେବା।
ଏଟାକୁ ବେଶୀ କଡ଼ା କରିବା, ବେଶୀ କଡ଼ା ହେବନି, ଅଳ୍ପ ଏମିତି ହଉ ହଉ ଟିକେ ଓଲଟେଇ ଦେବା। ବେଶୀ କଡ଼ା କରିବାନି। ହେଲା, ଏତିକିରେ ତାକୁ ବାହାର କରି
ହେଇଗଲା, ବର୍ତ୍ତମାନ ଥାଳିରେ କଢ଼ା ହବ। ଆଚ୍ଛା।
ଥାଳିଆରେ ବାହାର କରିଦେଇ ଏମିତି ଛୋଟ ଗିନାଟିଏ ନେବେ।
ଓ, ସେଟା ଗିନାରେ କ'ଣ, ସେଟା ଗିନା କ'ଣ?
ଏଇଟାକୁ ଚାପିଦେବା, ଦୋପିଆଜି ପରେ।
ଓହୋ।
ଥରେ ଛଣା ସଇଲା। ଜୋରରେ ଚାପିଦେବା, ହେଲେ ପତଳା କରି ହବ। ଚାପି ଦେଇ ହଁ।
ଚାପି ଦେଇ ପୁଣି ପକା ହେଲା। ତେଲରେ ନାଇଁ?
ଏଇଟା ଏଇ ଯୋଉ ସେକେଣ୍ଡ ଟାଇମ୍ ଯୋଉ ଛଣା ହବ, ସେଇଟା ଟିକେ କଡ଼ା କରିବା।
ଓ।
ସେଇଥିପାଇଁ ତା ନାଁ ଦୋପିଆଜି। ବର୍ଷା ପାଗକୁ ବଢ଼ିଆ ଆଉ।
ହୁଁ, ଯାଉ, ମଜା ଆସିଯିବ ଆଜି। ବର୍ଷା ଲାଗି ରହିଛି ସକାଳୁ, ଆଉ ଛୁଟି ଦିନ ବି ଅଛି, ରବିବାର ଅଛି ଛୁଟି ଦିନ। ପିଆଜି ଟିକେ ପିଆଜି କରିଛ, ବଢ଼ିଆ ଲାଗିବ, ମଜା ଲାଗିବ ଖାଇବା। ଆଉ ଦେଖିବା ଟେଷ୍ଟ କେମିତି ଲାଗୁଛି। ମା ଖାଇସାରନ୍ତୁ, ଏଇଟା ମାଆଙ୍କ ପାଇଁ ଛଣା ହେଉଛି। ମାଆଙ୍କ ସରିଗଲା ପରେ ଆମ ପାଇଁ ହବ। ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ବସିବୁ, ଆଉ ତ କେହି ନାହାନ୍ତି। ଆଉ ପୁଅ ବୋହୂ ତ ଅଛନ୍ତି ଆମେରିକାରେ, ତେଣୁ ସେଠି ଆମେ ବର୍ତ୍ତମାନ ଚାଲିଛି ସେମିତି। ଆଉ ଦେଖନ୍ତୁ ସାଙ୍ଗମାନେ, ଛଣା ହେଇ ଚାଲିଛି। ଦ୍ୱିତୀୟ ଥର ପାଇଁ ଛଣା ଚାଲିଛି।
ହଁ, ହେଇଗଲାଣି। ବେଶୀ କଡ଼ା ହେଲେ ପିତା ଲାଗିବ। ମାନେ ଏତିକି ହେଇଗଲେ ଠିକ୍। ଲାଇନଟା ପଳେଇଲା ଏତିକି ବେଳକୁ, ଟିକେ ଠିକରେ ଦେଖେଇ ହେଲାନି।
ହଁ, ରବିବାରଟା ଆଜି, ଆଉ ଲାଇନ୍ କାଟିଦେବେ। ତାଙ୍କର କ'ଣ ଥିବ, ରିପେୟାରିଂ ଫେୟାରିଂ କାମ ଥିବ, ମେଣ୍ଟେନାନ୍ସ କାମ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କାମ ସେଇଆ, ରବିବାରିଆ ଦେଖିକି କରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ପ୍ଲେଟ୍ରେ କଢ଼ା ହେଇଗଲା। ଏଇଟା ମାଆଙ୍କୁ ଯିବେ ଖାଇବାକୁ ଦେବା ପାଇଁ।
ଏଥର ମାଆଙ୍କ ପାଇଁ ନେବା ଆଉ।
ସାଙ୍ଗମାନେ, ଆଜି ବହୁତ ଗରମ ହେଉଛି, ଏତେ ଗୁଳୁଗୁଳି ବାପରେ। ଆଉ ମୁଁ ବାହାରକୁ ଯାଇଥିଲି, ବର୍ତ୍ତମାନ ଆସିଲି, ବହୁତ ଗୁଳୁଗୁଳି ହେଉଛି, ଏତେ ଗୁଳୁଗୁଳି, ଏସି ନ ଚଲେଇଲେ ରହିହେଉନି। ବର୍ତ୍ତମାନ ଏସି ଚଲେଇକି ମୋ ଘରେ ପଶିଲି ହଠାତ୍। ତ ଆପଣମାନେ ଦେଖେଇଥିଲି ସକାଳେ ଟିଫିନ୍ କ'ଣ ହେଇଥିଲା ନା, ଯେଉଁ ପିଆଜି ହେଇଥିଲା, ଦୋ ପିଆଜି ହେଇଥିଲା, ବଢ଼ିଆ ଲାଗିଲା ଖାଇବା ପାଇଁ, ଟେଷ୍ଟ ହେଲା। ଘରେ ରହିଲେ ଖାଲି ଖାଇବା ଖାଇବା ଖାଇବା, ଆଉ କ'ଣ କରିବା? ଦେଖିବା, ଘରଣୀକି ପଚାରିବା ଯେ ଲଞ୍ଚ ଟାଇମ୍ ହେଇଗଲାଣି, କ'ଣ ଚାଲିଛି ଲଞ୍ଚରେ, କ'ଣ ଆଜି ପ୍ରିପାରେସନ୍ ହେଉଛି। ବର୍ତ୍ତମାନ ଯିବା, ଘରଣୀକି ପଚାରିବା କ'ଣ, ଯିବା ରୋଷେଇ ଘରକୁ ଯିବା ଆମର। ଏଇ ଆମର ଘରଣୀ ଠିଆ ହେଇକି ଖଡ଼ିକା ହଲଉଛନ୍ତି ସେଠି, କ'ଣ ଗୋଟେ ରୋଷେଇବାସ ଚାଲିଛି। ଆଉ କ'ଣ ଆଜି କ'ଣ ଲଞ୍ଚରେ ପ୍ରିପାରେସନ୍? ଖାଲି ଖାଇବା ଚିନ୍ତା, ଆଉ କ'ଣ? ଦିନେ ଘରେ ରହିଲେ ଖାଲି ଖାଇବା ଚିନ୍ତା। ଆଜି ରବିବାର, ଆଜି କ'ଣ ହେଉଛି?
ତମେ ଯାହା ବରାଦ କରିଥିଲ, ଭେଣ୍ଡି ଚୁଙ୍ଗୁଡ଼ି ଝୋଳ।
ନାଇଁ ମ, ସତରେ ମୋରି ବରାଦରେ ହେଉଛି? ଆରେ ବା, ଭେଣ୍ଡି ଚୁଙ୍ଗୁଡ଼ି ଝୋଳ।
ଭେଣ୍ଡି ଆଳୁ ଚିଙ୍ଗୁଡ଼ି।
ଭେଣ୍ଡି ଆଳୁ ଚୁଙ୍ଗୁଡ଼ି। ବର୍ତ୍ତମାନ ଏଇଟା କ'ଣ କରିବାକୁ ଯାଉଛ?
ଚୁଙ୍ଗୁଡ଼ି ଆଗ ଭାଜିଦେବା।
ଚୁଙ୍ଗୁଡ଼ି କ'ଣ ପୁରା ମୁଣ୍ଡ ଫୁଣ୍ଡ ସବୁ ଛିଡ଼େଇ ଦେଇଛ?
ହଁ।
ମୁଣ୍ଡ ଛିଡ଼େଇ ତାପରେ ହଳଦୀ ଫଳଦୀ ଗୋଳେଇ ଦେଇଛ।
ହଳଦୀ ଲୁଣ ଗୋଳା ହେଇକି ଥୁଆ ହେଇଛି।
ଆଚ୍ଛା, ଏ କ'ଣ ତେଲ ଗରମ କଲଣି?
ତେଲ ଗରମ ହେଇକି ରହିଛି।
ତେଲ ଗରମ ହେଇଗଲା। ଏ ସୋରିଷ ତେଲ ନାଇଁ? ସୋରିଷ ତେଲ ତ। ଆଚ୍ଛା, ଏନି କ'ଣ କରିବ?
ତାକୁ ଭାଜିବା ଆଗ।
ମିଡ଼ିଲ୍ ସାଇଜ୍ ଚୁଙ୍ଗୁଡ଼ିଟା ନାଇଁ? ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ।
ବଢ଼ିଆ ଚୁଙ୍ଗୁଡ଼ିଟା।
ଭଲ ଚୁଙ୍ଗୁଡ଼ିଟା ନାଇଁ? ଆଚ୍ଛା। ଏଇଟା କ'ଣ କଡ଼ା ଭଜା ହବ ନା ନାଇଁ ଏମିତି?
ବେଶୀ କଡ଼ା ନୁହଁ।
ମଧୁର ଭଜା ହବ।
ମଧୁର ଭଜା।
ମଧୁର ଭଜା ନାଇଁ? ଏଇଟା କରିବ ନା ଏନେ କାମ କରିବ ବୋଧେ? ଏନେ କ'ଣ କରିବ? ଏନେ କ'ଣ କରିବ?
ଏମିତି ଏଠି କାଟି ଦେଇକି ଭେଣ୍ଡି ଆଳୁ କଟା ହେଇକି ଥୁଆ ହେଇଛି।
ଏଇଠି କାଟି ସାରିଲଣି?
ହଁ।
ଆରେ ଆରେ, ହଉ।
ମାନେ ଥୁଆ ହେଇଛି କଟା ହେଇକି।
ଦେଖନ୍ତୁ ସାଙ୍ଗମାନେ, ଏଠି ଭେଣ୍ଡି ଆଉ ଆଳୁ କଟା ହେଇକି ଥୁଆ ହେଇଛି। ତାପରେ ସେ କରିବେ। ଏଠି ମସଲା ବଟା ପାଇଁ ରେଡ଼ି ହେଇଛି, ପିଆଜ, ଅଦା, ରସୁଣ ସବୁ ରେଡ଼ି ହେଇଛି। ଆଉ ଏଇଟା କ'ଣ କରିବ ବା ଗ୍ରାଇଣ୍ଡିଙ୍ଗ କରିବ ନା କ'ଣ କରିବ?
ନା, ହଁ, ଗ୍ରାଇଣ୍ଡିଙ୍ଗ କରିସାରିଦବା।
କ'ଣ ପ୍ରସ୍ତୁତିଟା ଟିକେ ସାଙ୍ଗମାନଙ୍କୁ କହିଦେଲ, କେମିତି ପ୍ରସ୍ତୁତି କରିବ?
ଭେଣ୍ଡିଟା ଆଗ, ଏ ଚୁଙ୍ଗୁଡ଼ି ଆଗ ଭଜା ହେଇଗଲା। ଭାଜି ଦେଇ ସାରିଲେ ତାପରେ ପରିବାଟାକୁ ଭାଜିବା। ପରିବାଟାକୁ ଭଜା ସରିଲେ ତାକୁ ଓହ୍ଲେଇ ସାରିକି ତାପରେ ମସଲା କଷିବା। ମସଲା କଷି ହେଇଗଲା ପରେ ପରିବା ପକେଇ ଦେଇ ଭେଣ୍ଡି ପକେଇଦେବା।
ଓହୋ, ତାହେଲେ ଦେଖେଇବା ଆଉ, କିନ୍ତୁ ଏଇଆ ପ୍ରୋସିଜରଟା ଏଇଆ। ଆଚ୍ଛା, ହଉ।
ଏଠି ଚୁଙ୍ଗୁଡ଼ି ଭଜା ହେଇ ରହିଗଲା। ଚୁଙ୍ଗୁଡ଼ି ଭାଜିକି ରଖିଦେଲେ। ତାପରେ ଏଠି ତେଲ ପକେଇଦେଲେ। ତେଲ ପଡ଼ିଲା, ପରିବାଟାକୁ ଭାଜିବା। ତେଲ ତାତିଗଲାଣି। ହଳଦୀ ପକେଇଦେବା ଏଥିରେ। ସିଝିଲା ପର୍ଯ୍ୟନ୍ତ ଘୋଡ଼େଇକି ବସେଇବା। ସିଝିଲା ପର୍ଯ୍ୟନ୍ତ ଏମିତି ବସିଥିବ ସେ ଘୋଡ଼ା ହେଇକି। ମୁଁ ଭେଣ୍ଡି ଚୁଙ୍ଗୁଡ଼ିକି ଏକାଠି ପକେଇ ଦେଇଥିଲି ତ, ଭେଣ୍ଡିଟା ତ ଜଲ୍ଦି ସିଝିଯାଏ ନା, ଆଳୁଟା ସିଝିବନି। ଭେଣ୍ଡି ସିଝିଗଲାଣି, ଭେଣ୍ଡିକି ବାହାର କରିଦେବା ଆଗ। ଆଳୁଟା ପଛରେ ଆଉ ଟିକେ ଗୋଳେଇ ଦେଲେ ଆଳୁଟା ସିଝିଯିବ। ଆଉ ଟିକେ ଆଗ ଭେଣ୍ଡିଟାକୁ ବାହାର କରିଦେବା। ଆପଣମାନେ ଚାହିଁଲେ ଭେଣ୍ଡିଟା ପଛରେ ବି ପକେଇ ପାରିବେ। ମୁଁ ଏକା ସାଙ୍ଗରେ ଯେହେତୁ ପକେଇ ଦେଇଥିଲି, ଭେଣ୍ଡିଟା ସିଝିଯିବ, ଆଳୁଟା ସିଝି ପାରିବନି। ସେଇଥିପାଇଁ ଭେଣ୍ଡିଟାକୁ ଆଗ ବାହାର କରିଦେଲି। ଆଳୁଟା ଆଉ ଟିକେ ଘୋଡ଼େଇ ଦେଲେ ହେଇଯିବ। ତଥାପି ସିଝି ଆସିଲାଣି ଆଳୁ। ତମେ କ'ଣ ମେଡ଼ିସିନ ଷ୍ଟୋରକୁ ଯାଇଥିଲ?
ହୁଁ, ମେଡ଼ିସିନଟା ଆଣିବାକୁ ପଡ଼ିବ ନା, ତ ମମିଙ୍କର ଆଣିବାକୁ ପଡ଼ିବ। ତାପରେ ମୋର ବି ଦରକାର ଥିଲା, ମୁଁ ଆଣିଲି। ମାସକର ତ ମାସକର ଔଷଧ ଆଣିବ, ମାସ ଶେଷ ବେଳକୁ ପୁଣି ଆର ମାସରେ ଆଣିବାକୁ ପଡ଼ିବ, ଅଗଷ୍ଟ ମାସର। ଏଇଟା ଧନ୍ଦା। ଆଉ ମଣିଷ ଦେହ ମୁଣ୍ଡ ଅସୁସ୍ଥ ରହିଲେ, ଏମିତି ବୟସ ହେଇଗଲେ ଅଧିକା ମେଡ଼ିସିନ ଖାଇବାକୁ ପଡ଼ିବ। ଟିକେ ନ ଜଗି ଚଳିଲେ ଦେହ ମୁଣ୍ଡକୁ ଟିକେ ଖରାପ, ଆଉ ଟିକେ ଜଗିବାକୁ ପଡ଼ିବ। ସେଥିପାଇଁ ଯାଇଥିଲି ମେଡ଼ିସିନ ଆଣିବାକୁ। ଆଉ ଖାଇବା ଲୋଭ ହେଲା, ପୁଣି କହିଲି କ'ଣ ଖାଇବା ହେବ ଦେଖିବା କରିବା। ତମେ ତ କହିଦେଇଥିଲି, ତମେ କରିଛ ମୋ ବରାଦ ଅନୁଯାୟୀ ଆଉ।
ଆଳୁ ସିଝିଗଲାଣି, ଏଥର ଆଳୁ ବାହାର କରିଦେବା। ତାପରେ ଆଉ ଟିକେ ତେଲ ପକେଇଦେବା ମସଲା କଷିବା ପାଇଁ। ଯେହେତୁ ଆମର ଟିକେ ତେଲ ଅଧିକ, ଟିକେ ତେଲ ଅଧିକ ପଡ଼ିବ। ଆଉ ଆଗରୁ ତ ସବୁଥିରେ ଭଜା ଭଜି ହେଇଛି ଆଳୁ ଭେଣ୍ଡି, ସେଥିରେ ବି ତେଲ, ଚୁଙ୍ଗୁଡ଼ିରେ ବି ତେଲ। ଟିକେ ସୋରିଷ କି ଫୁଟଣ ଯାହା ଟିକେ ଫୁଟେଇଦେବେ ଚଳିବ।
ଏଇଟା କ'ଣ ମସଲା ପକଉଛ?
ନ ଫୁଟେଇଲେ ହଁ।
ମସଲା ବଟେଇଛ? ଗ୍ରାଇଣ୍ଡର କରିଦେଇଛ ବୋଧେ, ମସଲା ବାଟି ଦେଇଛ।
ପିଆଜ, ରସୁଣ, ଅଦା।
ହଁ।
ମସଲା କଷିଲାରେ ଟିକେ ଚିନି ପଡ଼ିବ। ଟିକେ ଚିନି। ତମର କ'ଣ ତେନ୍ତୁଳି ଦିଆହବ ନା ପଛରେ ପକେଇକି ଖାଇବ?
ହୁଁ, ସମସ୍ତଙ୍କୁ ଭଲ ଲାଗିବ ନା ରହିବ। ତେନ୍ତୁଳି ରସ ଦେଲେ ସାଙ୍ଗମାନେ ଟିକେ ଭଲ ଲାଗେ, ଟେଷ୍ଟ ଆସେ ଭଲ ଟିକେ। ଟିକେ ଖଟାଳିଆ ରହିବ, ଆଇଁଷ ଜିନିଷଟା ତ ଟିକେ ଖଟାଳିଆ ରହିଲେ, ଏଇ ଭେଣ୍ଡି ସ୍ପେଶାଲି ଭେଣ୍ଡି ଆଳୁରେ ପକେଇଲେ ଟିକେ ଭଲ ଲାଗେ ଆଉ।
ତମେ ପଛରେ ଗୋଳେଇ ଖାଇବ।
ହଁ, ମୁଁ ପଛରେ ଟିକେ
ତମ ମାମିକି ତ ଭଲ ଲାଗେନି ଖଟା।
ଏଠି ମସଲା କଷା ଚାଲିବ ନା କଣ? ଆଚ୍ଛା, ହଉ, କଷା।
ଲଙ୍କାଗୁଣ୍ଡ ପକେଇବା। ଟିକେ ରାଗୁଆ ରାଗୁଆ ହେଲେ ଟିକେ ଭଲ ଲାଗିବ। ଆମର ରାଗ ଟିକେ ଅଧିକ, ରାଗ ତେଲ ମସଲା ନହେଲେ ଆମର ଖାଇବେନି। ମସଲା ଭଲ କରି କଷିବା ଦରକାର।
ଆଉ କିଛି ପକେଇବ ନା ନାଇଁ? ଖାଲି କଷା?
ନାଇଁ, ଆଉ କିଛି ନାହିଁ।
ପକା କଷା ଚାଲିବ ନା?
ହଁ।
ଭଲ କଷି ହେଲା ପରେ ଯାହା କରିବ ନା? ଆଚ୍ଛା, ହଉ।
ମସଲା କଷି ହେଇଗଲା, ପରିବା ଏଥର ପକେଇଦେବା। ଆଳୁ, ଭେଣ୍ଡି।
ଚୁଙ୍ଗୁଡ଼ି ଏତିକି ପକେଇଦେବା, ଆଉ ଟିକେ ରଖିଦେବା, ତମେ ଟିକେ ଛେଚା ଖାଇବ। ଚୁଙ୍ଗୁଡ଼ି ଛେଚା ଏଁ?
ଛେଚା କଣ? ଛେଚା କ'ଣ? ଚଟଣି?
ଚୁଙ୍ଗୁଡ଼ି ଛେଚା, ଚୁଙ୍ଗୁଡ଼ି ଛେଚା।
ହଁ, ଚୁଙ୍ଗୁଡ଼ି ଛେଚା କରିବ। ସେଇଟା ପୁଣି କ'ଣ ଗୋଟେ ତିଆରି ଅଲଗା ପ୍ରକାର କ'ଣ ସେଇଟା କେମିତି କରନ୍ତି?
ଚୁଙ୍ଗୁଡ଼ି ଛେଚା, ଏଇ ଚୁଙ୍ଗୁଡ଼ି ଭାଜି ଦେଇକି ଏଥିରେ ପିଆଜ, ରସୁଣ, କଞ୍ଚା ଲଙ୍କା ଛେଚା ହବ। ପିଆଜ ସେଗୁଡ଼ା ସବୁ ଛେଚା ହବ ମିଶେଇକି। ଆଉ ଚୁଙ୍ଗୁଡ଼ିକି ଛେଚା ହବ।
କାଶ ଉଠୁଛି, କାଶ। ଛିଙ୍କ ହେଇଯାଉଛି ଏକାଥରେ।
ପାଣି ଦେଇଦେବା। ତାପରେ ଏଥିରେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଆଉ ଲୁଣ ଗୋଳେଇ ଖାଇବ ଆଉ।
ଏଇଟା ବର୍ତ୍ତମାନ ଚୁଙ୍ଗୁଡ଼ି, ଭେଣ୍ଡି ଆଳୁ ଚୁଙ୍ଗୁଡ଼ି ପ୍ରସ୍ତୁତି ପ୍ରାୟ ହେଇଗଲା। ପାଣି ପଡ଼ିଗଲା ନାଇଁ କ'ଣ? ପାଣି ଦିଆ ହେଇଗଲା, ଝୋଳ ହବ। ଆଉ କ'ଣ ପଡ଼ିବ ତାଦେହରେ?
ଲୁଣ ପଡ଼ିବ।
ସ୍ୱାଦ ଅନୁଯାୟୀ ଲୁଣ। ଆଚ୍ଛା।
ତାପରେ ଓହ୍ଲେଇଲା ବେଳକୁ ଖାଲି ଟିକେ ଗରମ ମସଲା ଗୁଣ୍ଡ ପଡ଼ିବ ଆଉ।
ଓହ୍ଲେଇଲା ବେଳକୁ, ହେଇଗଲା ପରେ ଏଇଟା କେତେ ସମୟ ବସିବ?
ଏ ଫୁଟିଗଲେ ଟିକେ ନାକୁ ହେଇଯିବ।
ଫୁଟିଲେ ଟିକେ ଝୋଳ ଠିକ୍ ହବ, ତାର ଯାହା ଯୋଉ ଇଏଟା ଭାଗ ମାପ ତାର ଠିକ୍ ରହିବ।
ହଁ।
ଆଚ୍ଛା, ହଉ। ହଁ, ସେ ଛେଚା କଥା କହୁଥିଲ ପରା, କ'ଣ ସେଟା କେମିତି କ'ଣ କରାହେଲା? ଛେଚିବ ତାକୁ ନା କ'ଣ, ନା ଗ୍ରାଇଣ୍ଡିଙ୍ଗ କରିବ ନା କ'ଣ?
ନାଇଁ, ଛେଚିବ। ହେମଦସ୍ତା ହଉ, ଶିଳ ହଉ, ଯୋଉଥିରେ ବି ଛେଚି ପାରିବେ। ଚୁଙ୍ଗୁଡ଼ିକି ଛେଚିଦବ। ତାପରେ ପିଆଜ, ରସୁଣ, ଅଦା। ପିଆଜ ଭାଗ ଟିକେ କମ, ରସୁଣ ଭାଗ ଟିକେ ଅଧିକ। କଞ୍ଚା ଲଙ୍କା ଟିକେ ରାଗୁଆ ରାଗୁଆ ହେଲେ ଟିକେ ଭଲ ଲାଗିବ। ହେଇସାରିଲା ପରେ ଦିଟା ଯାକ ଏକାଠି ମିଶେଇକି
ହଁ, ବହୁତ ଛୁଙ୍କ କରିଦଉଛ ଆଉ କାଶ ହଉଛି।
ସୋରିଷ ତେଲ, କଞ୍ଚା ସୋରିଷ ତେଲ ଗୋଳେଇକି, ଲୁଣ ଗୋଳେଇକି ଖାଇବ।
ହୁଁ ହୁଁ ହଉ, ଆଉ ଦିନେ ସାଙ୍ଗମାନଙ୍କୁ ଦେଖେଇବ।
ପଖାଳ ଭାତରେ ଏଇଟା ବଢିଆ ଲାଗେ। ହଉ।
ହେଲା, ତେଣୁ ସେଇଟା ତ ମୁଁ ଖାଇଛି, ଜାଣିଛି ତା ଟେଷ୍ଟ କ'ଣ। ତେଣୁ ତ ସାଙ୍ଗମାନଙ୍କୁ ଦେଖେଇବ ସେ କ'ଣ ଚୁଙ୍ଗୁଡ଼ି ଛେଚା ସେଇଟା ଗୋଟେ ସ୍ପେଶାଲ ଦେଖେଇବ। କୋଉଦିନ କରୁଛ କହିବ, ସେଇଦିନ ଦେଖେଇବା ସାଙ୍ଗମାନଙ୍କୁ ଆଉ ଚୁଙ୍ଗୁଡ଼ି ଛେଚା ଆଉ।
ଏଇଟା ଗୋଳେଇ ଦେଇକି ଏମିତି ବସାଇଲା, ଫୁଟିଗଲେ ଓହ୍ଲେଇକି ତାପରେ ପାଣି ଟିକେ ମରିଗଲେ ଟିକେ ଝୋଳ କମ୍ କରିକି ଗରମ ମସଲା ଗୁଣ୍ଡ ପକେଇ ଓହ୍ଲା ହବ।
ତାହେଲେ ପ୍ରସ୍ତୁତି ସରିଗଲା ତାମାନେ। କିଛି ସମୟ ବସିବ ଆଉ।
ହଁ, ଟିକେ ଫୁଟିଲା ପର୍ଯ୍ୟନ୍ତ ଟିକେ ବସିବ। ଫୁଟିଲେ ହେଇଗଲା ତରକାରୀ।
ହେଇଗଲା।
ହଁ, ଏଥର ଗରମ ମସଲା ଗୁଣ୍ଡ ପକେଇଦେବା। ହେଇଗଲା ଆଉ। ବନ୍ଦ କରିଦେବା।
ଚୁଲି ବନ୍ଦ କରିଦେଲ?
ହଁ।
ଆଚ୍ଛା, ତାହେଲେ ଦେଖନ୍ତୁ ସାଙ୍ଗମାନେ, ପୁରା ଚୁଙ୍ଗୁଡ଼ି ଆଉ ଭେଣ୍ଡି ଝୋଳ, ନା, ଝୋଳ କ'ଣ କାଠ ଭଳିଆ ହେଇଛି ଦେଖନ୍ତୁ, ତାର କଲର୍ଟା ବାହାରିଛି। ତାପରେ ଖାଇବା ପିଇବା ହେବ। ଆଉ କ'ଣ ସରିଲା ତ? ଦେଖେଇଲେ ସାଙ୍ଗମାନଙ୍କୁ, ଦେଖେଇଲେ ସବୁ ଖାଇବା ଜିନିଷ ଦେଖେଇଲେ। ଆଉ କ'ଣ ରହିଲା କହିଲ?
ଆଉ କ'ଣ ରହିଲା? ସବୁ ତ ସରିଗଲା, ଆଉ ଗୋଳେଇ ଦେବା ଆଉ।
ଏ ମେନ୍ କଥା ତମେ ଜାଣିନ ଆଉ।
ଆଉ କ'ଣ?
ଆରେ, ମୁଁ ଯେତେବେଳେ ଭିଡ଼ିଓ କରି ଛାଡୁଛି, ଏ କେହି ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସେୟାର କରୁନାହାନ୍ତି। ତମେ ଟିକେ ଯଦି ଲାଇକ୍, ସେୟାର, କମେଣ୍ଟ କହନ୍ତ, ତାହେଲେ ମୁଁ ଭାବୁଛି ଟିକେ ଭଲ ହୁଅନ୍ତା, କାଳେ ସାଙ୍ଗମାନେ ଲାଇକ୍ କରନ୍ତେ, କ'ଣ କରନ୍ତେ, ଟିକେ କହିଦିଅ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ।
ହଁ, ସେଇ ଗୋଟିଏ କଥା, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛୁ, ବାଏ।
ଜୟ
ଜୟ ଜଗନ୍ନାଥ।